ରାଧେ ରାଧେ, ନମସ୍କାର, ଜୟ ଜଗନ୍ନାଥ। ମା ସମଲେଶ୍ୱରୀ ସମକୁ ଭଲ କରି ରଖିଥଉନ୍। ଏଇଟା ଆମେ ଯାଉଛୁଁ ଦୀଘା ବର୍ଡର, ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ, ବାଙ୍ଗିରିପୋଷା ଗାଁକେ। ଏଇଟା ପଡ଼ିଆବାହାଲ SS dhaba. ମୋର୍ ଚିହ୍ନା ଜଣା ଦାଦା ଗୁଟେ ହନ୍, ତ ଏଇଟା ତାଙ୍କ ଢାବାନଟା ସବେ ଖାଇଲୁ ରାତି ରୁଟି ରୁଟା। ଏଇଟା ଆମର ନାଗପାଲି ପାର୍ଟି ଆଉ ଆମର ରୁଚିତା ପାର୍ଟି, ଦୁଇ ପାର୍ଟି ଏଇଟା ଯାଇଥିଲୁ ନାମ ଧରି ଯାଉଛୁଁ। ଏଇଟା ସେ ଢାବା।
ଦେବୀଙ୍କ ଦର୍ଶନ ଟିକେ।
ବାଟେ ଟିକେ ଦେବୀଙ୍କ ଟିକେ ଦର୍ଶନ ଟିକେ କର୍ମୁ। ଏଇଟା ବନ ଦୁର୍ଗା। ଆଗକେ ବଡ଼ରମା ଘାଟି ଅଛେ, ତାର ପୂର୍ବରୁ ଏଇଟା ଟିକେ ଏଇ ବନଦୁର୍ଗା ଏଇ ତାର ମାନେ ମନ୍ଦିରଟା ଅଛେ। ଏନୁ ଦର୍ଶନ କଲେ ସବୁ ଶୁଭ ଶୁଭ ହେସି ବୋଲି ସବୁ କହେସନ୍, ହେସି ବିଲ। ସେଥିର୍ଲାଗି ଏଇଟା ଦର୍ଶନ ଟିକେ ସବେ କରୁଛୁ। ତାପରେ ଆଗକେ ଗଲେ ବଡ଼ରମା ଘାଟି ଅଛେ। ଦେଖୁନ୍, ସେ ମନ୍ଦିର ବହୁତ ସୁନ୍ଦର ହେଇଛି ମନ୍ଦିରଟାକୁ। ବହୁତ ଦିନ ଏଇଟା ମନ୍ଦିର ଦର୍ଶନ, ଦେବୀଙ୍କର ଦର୍ଶନ ଟିକେ ମିଳିଲା ବହୁତ ଦିନ।
ଏଇଟା ଦେଖ, ଏଇଟା ଦେଖ।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଏଇଟା ଆମର କାଠି ଠିକ।
କହ କହ।
ଆମେ ଯାଉଛୁଁ ପାର୍ଟି। ଏଇଟା ସବେ ଏଇଟା ଆମେ ଅଟକିଛୁଁ ଆମ ବଜରମା ଘାଟିନ ଆମ ବନ ଦୁର୍ଗା ମା ମନ୍ଦିର।
ଦୁର୍ଗା ମନ୍ଦିର। ବନ ଦୁର୍ଗା ମନ୍ଦିର।
ଏଇଟା ସବେ ଅଛୁ ପିଲାମାନେ।
ମା ଦର୍ଶନ କରି।
ମା ଦର୍ଶନ କରୁଛୁ।
ଷ୍ଟାର୍ଟ।
ଆମେ ଏଇଟା ବଡ଼ରମା ଘାଟି ମା ଦୁର୍ଗା ମନ୍ଦିର ଅଟକିଛୁ।
ଆମର
ମଝିରେ ନାଚି ମାଙ୍କୁ ଦର୍ଶନ ଟିକେ କରୁଛୁ।
ମାଙ୍କର ଦର୍ଶନ କରୁଛୁ। ଏଇଟା ଆମେ ଯାଉଛୁ ମୟୁରଭଞ୍ଜ ବାରିପଦା ନାଚି ତଲିପଡ଼ା।
ତଲିପଡ଼ା ନାଚି।
ପହଞ୍ଚିମୁ ବର୍ତ୍ତମାନ।
ତମେ କହ, ଘା ଲାଗବା ବୋଧେ କହିନା।
ମୁଇଁ ଲାଷ୍ଟ।
ଇନୁ ପୂଜା କରବାର୍ ଲାଗି ସବୁ ସାମାନ ମାନେ ମିଲସି, ଏଦି ଚୁନରି ଏନ୍ତା ନଡ଼ିଆ ନଡ଼ି ସବୁ ମିଲସି। ହେଲେ ଏବେ ଆରୁ ବୁଲି ବୁଲା କରି ଯିବେ, ଏନୁ ପୂଜା ପାଠ କରିବେ। ଆଉ ମସ୍ତ ଜାଗା ହେଇଛି, ବହୁତ ବଢ଼ିଆ ହେଇଛି। ଦେଖୁନ୍।
ଚାଲୁନ୍ ତ।
ଏଦି ସିଆଡ଼େ ଏଇଟା ମାନେ ଏଇ ସବୁ ଦୋକାନ ମାନେ ବି ଅଛି।
ଅଛି ଆମ ଆଗକେ କାଣା କାଣା ଦେଖାମା, ଏଟା ପଡ଼ବା ଆମର ଗଇଲେ ଘାଟି।
ଆଉ ଆମର ବିଶାନ୍ତ ଦାଦା ବି କାଣା ଟିକେ କହିବେ, ଟିକେ ଶୁଣମା।
ସବୁ ଦେଖାମା।
ଏ ଉତରିସି ମନ୍ଦିର ନ କହେମି। ରାଧେ ରାଧେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ବର୍ତ୍ତମାନ ଯାଉଛୁ ମୟୁରଭଞ୍ଜ ଗୁରାମୁରା ପ୍ରୋଗ୍ରାମ। ପୂର୍ବ ଓଡ଼ିଶାରେ ସେମାନେ ଯେତ୍କି ୟୁଟ୍ୟୁବରେ ଦେଖିକରି ଚାହିଁଛନ୍ ଆମର ଅଞ୍ଜନା ଦେହେରୀକି ଆମକୁ ସିଲେକ୍ସନ୍ କରିକିରି ତୁମେ ଦୁଇ ପାର୍ଟି ନିଶ୍ଚିତ ଆସିବ ବୋଲି ବୋଲେ।
ପଶ୍ଚିମ
ଆମେ ବର୍ତ୍ତମାନ ଇହାଦେ ବନ ଦୁର୍ଗାରେ ନଡ଼ିଆ ପିଟି କରି ବର୍ତ୍ତମାନ ଯାଉଛୁ, ଉତ୍ତର ଓଡ଼ିଶାକେ ଯାଉଛୁ। ସେଥିର୍ଲାଗି ଆପଣମାନେ ବି ଭଲ୍ କରି କୀର୍ତ୍ତନ କରୁନ୍, ସବେ ମିଳିମିଶିକରି ଭାଇଚାରା ରଖୁଁ, ସବେ ସବୁଆଡ଼େ ଯେମିତି କୀର୍ତ୍ତନ କରିପାରମା। ରାଧେ ରାଧେ।
ରାଧେ ରାଧେ।
ଚାଲୁ, ଏଇଟା ବଡ଼ରମା ଘାଟି ଷ୍ଟାର୍ଟ ହେଲା। ଦେଖୁନ୍ କେତେ ଭିଡ଼ ଭାଡ଼, କେଡ଼େ କେଡ଼େ ଟ୍ରକ୍ ମାନେ ଯାଉଛି। ତ ଯେନ୍ତା ଘାଟି ଅଛି ତାର ମାନେ ଯେ ଡର ଲାଗି ଯାସି ପୁରା ପୁରା ବହୁତ ଡେଞ୍ଜର ରାସ୍ତା ଏଇଟା। ଦେଖୁନ୍।
ବଡ଼ରମା ଘାଟି ଷ୍ଟାର୍ଟ ହେଲା ଏଇଟା।
ପୁରା ଖୁଆନ ଅଛି ଆଉ ତଲକେ ପୁରା ଗାର ଅଛି ବହୁତ, ତାର ମାନେ ଏଇଟା ଅଛି। ତଲକେ ପୁରା ବହୁତ ପୁରା ତାର ମାନେ ବହୁତ ଗମ୍ଭୀର ଅଛି ଆଉ ବହୁତ ଡେଞ୍ଜର ରାସ୍ତା ଏଇଟା।
ବଡ଼ ଘାଟି
ବହୁତ ଧୀରେ ଧୀରେ ସ୍ଲୋରେ ପୁରା ଗାଡ଼ି ମାନେ ସବୁ ଯାଉଛି। ଏଇଟା ଉତିରଲୁ, ତଲକେ ଉତିରଲୁ, ଏନ୍ତା ଅଛି ଏଇଟା। ତାର ମାନେ ବେଶୀ ତାର ମାନେ ସେ ଘାଟିଟା ତାର ଏନ୍ତା ଡେଞ୍ଜର ଯେ ବେଶୀ ସୁଟିଂ ବି କରିନେ ପଡ଼ଲା, ତ ବେଶୀ ନା କରି କାଟି କାଟି କରି ତାର ମାନେ ସୁଟିଂ କରାହେଇଛେ। ଏଇଟା ଘାଟି ତଲକେ ଉତିରବ କି ତାର ମାନେ କେନ୍ଦୁଝର ଅଛି, ଏଇନୁ ପାଖେ ଘଟଗାଁ ତାରିଣୀ ସେଟା ବି ଅଛି। ଆସିଲେ ଆମେ ତ ଯାଇ ନା ପାରିଲୁ। ଏଇ ଯେନ୍ ସବୁ ଯେନ୍ ଲାଇଟ୍ ମାନେ ଦିଶୁଛି ସବୁ ଏଇଟା କେନ୍ଦୁଝର ଏ। ଏନୁ ଘଟଗାଁ ବି ଅଛି। ଏଠି 200 ଫୁଟ ତଲକେ କେନ୍ଦୁଝର ବସ୍ତି ଅଛି। ଆମେ ତ ମନ୍ଦିରକେ ଯାଇ ନା ପାରିଲୁ ଘଟଗାଁ ବେଲେ ଆପଣମାନେ ଆସିଲା ଦେଖିଯିବେ, ବହୁତ ବଢ଼ିଆ ଅଛି।
ପ୍ରତି ସାବଧାନ ଲେଖା ହେଇଛି।
ଏଇଟା ସବୁଆଡ଼େ ଦେଖ ଲେଖା ବି ହେଇଛେ ଯେ ଅନ୍ଧାର ବି ହେଇଛେ, ଲେଖା ହେଇଛେ ଯେ ହାତୀ ପ୍ରତି ସାବଧାନ ଲେଖା ହେଇଛେ। ଡେଞ୍ଜର ରାସ୍ତା ବୋଲେ ଟିକେ ହେଥିର୍ ଲାଗି ଦେଖିକରି।
ଜଙ୍ଗଲ ଫଙ୍ଗଲ।
ଜଙ୍ଗଲ ଏରିଆ।
କେନ୍ଦୁଝର।
କେନ୍ଦୁଝରଗଡ଼ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆମକୁ ତ ସକାଳ ପାଇଗଲା ଜନ୍ ଜନ୍ ପୁରା ସକାଳର 9, 9:30 ହେଇଗଲା କି ଦେଖୁନ୍। ସକାଳେ ଟିକେ ସୁଟିଂ କରିଥିଲୁ ଏଇଟା ବିଲେ।
ରାସ୍ତା ଦେଖ।
ଘରୁ ରାତି ଘରୁ ତାର ମାନେ ବେଲବୁଡ଼ା ବାହାରିଥିଲୁ ଯେ ସକାଳ ପାଇଁ ଗଲା। 6 ବଜେ ବାହାରିଥିଲୁ ଯେ ପୁରା ସକାଳର 8, 9 ବଜେ, ପୁରା 9 ବଜେ ଆଡ଼େ ପହଞ୍ଚିଛୁ।
ବହୁତ ଭିଡ଼ ରେ ରାସ୍ତା।
ଏନିକେ ପହଞ୍ଚିଲୁ। ଅଇନୁ ଯେନ୍ତା ତାର ପାର୍ଟି ମାନେ ଅଛନ୍, କୀର୍ତ୍ତନ ପାର୍ଟି ମାନେ, ଆମକୁ ତ ପୁରା ଅକଲିଆ ଲାଗଲା, ନୂଆ ନୂଆ ଲାଗଲା। ବହୁତ ସୁନ୍ଦର ପାର୍ଟି ମାନେ ଅଛନ୍। ଏଇଟା ନାମ ଧରଲା ଟାଇମ୍ରେ ଏଇଟା ପହଲା ନାସ୍ତା କରୁଥିଲୁ। ଦେଖୁନ୍ କେନ୍ତା କେନ୍ତା ନାସ୍ତା ଦେଇଛନ୍ ଯେ ନାଗପାଲି ପାର୍ଟିଟା ଖାଉଛନ୍, ନାସ୍ତା କରୁଛନ୍। ମୁଢ଼ି ଅଛେ, ସୁଜି ଉପମା ଅଛେ, ତରକାରୀ ଅଛେ, ଡାଲମା ଅଛେ। ଦାଦା ଘର ମୁହେଁ ସବୁଆଡ଼େ ଲାଗିଗଲାନ। ବୁନ୍ଦି ବି ଦେଇଛନ୍। ଏଇଟା ସବୁ ଖାଉଛନ୍ ପିଲାମାନେ, ନାମ ଧରିଯିବେ ତ ଏମାନେ। ଏଟା ପରେ ତାପରେ ଆମକୁ ପ୍ରହର ଦେବେ ନାମ ଧରବାର୍ ଲାଗି। ଏଇଟା ଆମର ଡାହାଣ ପାଲା ପପଲୁ ଦାଦା, ଏଇଟା ଚନ୍ଦନ ମାହାର। ସବେ ଖାଉଛନ୍। ଏଇଟା ଆମର ପାର୍ଟି ଖାଉଛନ୍। ବହୁତ ବଢ଼ିଆ ଲାଗଲା ଏ ନାସ୍ତା, ତାର ମାନେ ପୁରା ଅକଲିଆ ଲାଗେ, ପୁରା ମସ୍ତ ନାସ୍ତା ଦେଇଥିଲେ, ପୁରା ବହୁତ ବଢ଼ିଆ ଲାଗଲା। ଏଇଟା ଆମର ଡ୍ୟାନ୍ସର ମାନେ ଦେଖୁନ୍। ମୁଢ଼ି, ତରକାରୀ, ଡାଲମା, ସୁଜି ଉପମା ଓ ବୁନ୍ଦି ଓ କାକେର ଦାଉଥିଲେ ଖାଇବାର୍କେ। ବହୁତ ବଢ଼ିଆ ଲାଗଲା ପୁରା, ବହୁତ ଅକଲିଆ ବି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏନକୁ ତ ଯେତେବେଳେ ପହଞ୍ଚିଲେ ଫିରବାର୍ ଲାଗି ବି ମନ ନାଇଁ ଲାଗୁଥାଏ। ବହୁତ ବଢ଼ିଆ ଜାଗା ପୁରା। ଏଇଟା ନାମ ଧରି ବାଲି ବାହାରଲୁନ। ପହଲା ଟିକେ ନାମ ଧରି ଯିବାର ଆଗନୁ ଏଇ ମନ୍ଦିରକେ ଟିକେ ସବୁ ଯାଏସନ୍, ଦର୍ଶନ କରସନ୍। ଇନୁ ତାର ମାନେ ନାମଟା ଧରବାର୍ ଲାଗି ଇନୁ ନାମ ଧରବାଟା ଷ୍ଟାର୍ଟ କରସନ୍। ଇନୁ ଏଇଟା ନାମ ଧରଲୁ ନ, ଏଟା ଯିମୁ ତାପରେ ମଣ୍ଡଳୀ ନିକେ ସିଧା ନାମ ଧରତେ। ଏ ମନ୍ଦିର ବି ପାଖେ ଅଛି, ବହୁତ ସୁନ୍ଦର ଅଛି। ଦେଖୁନ୍ କେତେ ବଢ଼ିଆ ସୁନ୍ଦର ମନ୍ଦିରଟେ। ଏନେ ପାର୍ଟି ମାନେ ଦେଖୁନ୍, ନୂଆ ନୂଆ ପାର୍ଟି ମାନେ, ବହୁତ ବଢ଼ିଆ ଲାଗଲା ଆମକୁ ଦେଖିକରି। ଆଉ ଆପଣମାନଙ୍କୁ ବି ନିଶ୍ଚିତ ଭାବେ ଭଲ ଲାଗବା। ପୁରା ନୂଆ ନୂଆ ପାର୍ଟି, ପୁରା ବହୁତ ଅର୍ଡର ଲାଗେ ପୁରା ପାର୍ଟି ମାନଙ୍କୁ ଦେଖିକରି। ଆଉ ଆମର କୀର୍ତ୍ତନ, ତାଙ୍କର କୀର୍ତ୍ତନ ବହୁତ ଡିଫରେନ୍ସ ଅଛେ, ପୁରା ଅଲଗା ଅଲଗା ଲାଗେ। ଭଲ ଲାଗୁଥିଲା ବାକି, ବହୁତ ବଢ଼ିଆ ଲାଗୁଥିଲା। କେତେ ଅଭିନୟ କରୁଛନ୍, କେତେ ରାଧା କୃଷ୍ଣ ବାହାରୁଛନ୍, କେତନି ପୁରା ବହୁତ ବଢ଼ିଆ ଲାଗଲା। ଦେଖ, ବହୁତ ଭିଡ଼, କେତେ ଭିଡ଼ ଯେ ଦେଖୁନ୍ ତ, ଜାଗା ନାଇଁ ବସବାର୍ ଲାଗି, ପୁରା ବହୁତ ଭିଡ଼।